ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ହେବା ଆବଶ୍ୟକ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ତୁମ ଜୀବନରେ କାହାର ବି ତୁମର କୌଣସି ଆବଶ୍ୟକତା ହେବ ନାହିଁ। ଜୀବନକୁ ଉନ୍ନତ କରିବା ପାଇଁ ଏବଂ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଟଙ୍କା ରୋଜଗାର କରିବା ଠିକ୍ ଅଟେ। କିନ୍ତୁ ଯେତେବେଳେ ତୁମର ଭାବନାତ୍ମକ ପୂର୍ତ୍ତିର କଥା ଆସେ, ତେବେ ତୁମକୁ ତୁମ ଆଖପାଖର ଲୋକଙ୍କର ଆବଶ୍ୟକ ହୋଇଥାଏ। ତେଣୁ ଏଥିପାଇଁ ମଜବୁତ ବନ୍ଧୁତା ବନାଅ, ପରିବାର ସହିତ ପ୍ରେମ ସମ୍ପର୍କ ଗଢ଼ ଏବଂ ସର୍ବଦା ଏକାଠି ରୁହ। କାରଣ ଟଙ୍କା ତୁମକୁ ମେଡ଼ିସିନ କିମ୍ବା ବଡ଼ ଘର କିଣିବାରେ ସାହାଯ୍ୟ କରିବ, କିନ୍ତୁ ଜରୁରୀକାଳୀନ ସମୟରେ କେବଳ ଟଙ୍କା ପର୍ଯ୍ୟାପ୍ତ ନୁହେଁ, ବରଂ ତୁମ ଆଖପାଖରେ ଥିବା ଲୋକଙ୍କର ସମର୍ଥନ, ସେମାନଙ୍କର ଉପସ୍ଥିତିର ଅନୁଭବ ତୁମକୁ ଦୃଢ଼, ମଜବୁତ, ଶକ୍ତିଶାଳୀ କରିଥାଏ। ଯେତେବେଳେ ତୁମେ ସ୍ୱତନ୍ତ୍ର ହୋଇଯିବ, ତେବେ ତୁମେ ଏକ ଘର କିଣିପାରିବ, କିନ୍ତୁ ସେହି ଘରେ ଏକୁଟିଆ ରହିବା କ'ଣ ତୁମକୁ ମାନସିକ ଶାନ୍ତି ଦେବ କି? ପରିବାର ସହିତ ରହିବା ଏବଂ ଆଖପାଖର ବନ୍ଧୁମାନଙ୍କର ଏକ ଭଲ ସମର୍ଥନ ରହିବା ଦ୍ୱାରା ତୁମକୁ ଖୁସି, ସୁଖ ଏବଂ ମାନସିକ ଶାନ୍ତି ମିଳିବ। ତେଣୁ ତୁମେ ତୁମର ଭଲ ପାଉଥିବା ଲୋକଙ୍କ ସହିତ ସର୍ବଦା ସଂଯୁକ୍ତ ରୁହ। ତୁମର ସମ୍ପର୍କକୁ ଦୃଢ଼, ମଜବୁତ ରଖ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।